ଜୀବନ ସଂଘର୍ଷର ଆଉ ଏକ କାହାଣୀ। ଆଖି ତରାଟି ଦେଲା ଭଳି ସିକ୍ୱେନ୍ସିଂ। ବିଜିଏମ୍ ତ ଛାତି ଥରାଇ ଦେବ। ଡାର୍କ ଥିମ୍ ସାଙ୍ଗକୁ କ୍ରାଇମ୍ ସସ୍ପେନ୍ସର ତଡ଼କା। ଜଣେ ମା ହେବାକୁ ଥିବା ନାରୀର ସଂଘର୍ଷ ସହ କ୍ରାଇମ୍, ସସ୍ପେନ୍ସ ଓ ଥ୍ରିଲରକୁ ନେଇ ପରଦାକୁ ଆସୁଛି ଯଶୋଦା। ଦେଶରେ ଏବେ ପାନ୍ ଇଣ୍ଡିଆ ମୁଭିର ଟ୍ରେଣ୍ଡ ଜାରି ରହିଥିବା ବେଳେ ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ଦକ୍ଷିଣୀ ସୁନ୍ଦରୀ ସାମନ୍ଥା। ଯଶୋଦା ସିନେମାର ଗୋଟିଏ ମିନିଟ୍ର ଏକ ଟିଜର ରିଲିଜ୍ କରିଛନ୍ତି ସିନେମା ନିର୍ମାତା। ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭଳି 5ଟି ଭାଷାରେ ଏହି ଟିଜରଟିକୁ ରିଲିଜ୍ କରାଯାଇଛି। ତେବେ ଟିଜରର ଆରମ୍ଭରୁ ସାମନ୍ଥାଙ୍କୁ ଜଣେ ଡାକ୍ତର ତାଙ୍କ ପ୍ରେଗନେନ୍ସି ସମ୍ବନ୍ଧରେ ସୂଚନା ଦେଉଛନ୍ତି। ଏହା ସହ ସବୁତକ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଡାକ୍ତର ଦେଉଥିବା ଗୋଟିଏ ଗୋଟିଏ ପରାମର୍ଶ ସମୟରେ ସାମନ୍ଥା କିଭଳି ବିପରୀତ ଜୀବନ ବଞ୍ଚୁଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି, ତାକୁ ଅତି ଚତୁରତାର ସହ ଏହି ଟିଜରରେ ଦର୍ଶାଇଛନ୍ତି ସିନେମା ନିର୍ଦ୍ଦେଶକ ହରିଶଙ୍କର ଏବଂ ହରିଶ ନାରାୟଣ। ସାମନ୍ଥାଙ୍କ ସହ ସାଉଥ୍ ସିନେମା ଇଣ୍ଡଷ୍ଟ୍ରିର ଅନେକ ନାମୀ କଳାକାର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମଟି ଶ୍ରୀଦେବୀ ଫିଲ୍ମ ବ୍ୟାନରରେ ନିର୍ମାଣ କରାଯାଉଥିବା ବେଳେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସାଉଥ୍ ସିନେମା ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ମଣି ଶର୍ମା। ଯଶୋଧାର ରିଲିଜ୍ ଡେଟ୍ ଘୋଷଣା ହୋଇନଥିଲେ ମଧ୍ୟ ଏହାକୁ ଏହି ବର୍ଷ ଶେଷ ସୁଦ୍ଧା ରିଲିଜ୍ କରିବା ନେଇ ଚର୍ଚ୍ଚା ହେଉଛି। Bureau report, Odisha Reporter.